ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଶୀତ ସକାଳର ଫ୍ରେଶ୍ ମର୍ଣ୍ଣିଂ କି ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ, ଆପଣ ଜୀବନରେ ବହୁତ ଉନ୍ନତି କରନ୍ତୁ। ତ ବର୍ତ୍ତମାନ ସକାଳ ଆସିକି 8ଟା ହେଲାଣି। ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଉ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଛି, କାହିଁକିନା କାଲି ଆମର ମାଣବସା ହେବ। ସେଥିପାଇଁକି ଆଜିର ସବୁ ପ୍ରିପାରେସନ୍ ସରିଗଲା। ମାନେ ଗାଧୁଆ ପାଧୁଆ ହେଇକି ଆଉ ଆଇଁଷ ଫାଇଁଷ କିଛି ଖିଆ ହେବନି କି ରୋଷେଇବାସ ହେବନି, ଘର କିଛି ହେବ ନାହିଁ ଆଜିଠୁ। ତ ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲା। କାମ ଏତେ ଡେରି ହେଲା କ'ଣ ପାଇଁ ନା, ଏକ ତ ଘର ଦ୍ୱାର କାମ ସବୁ ସରେନି, ତାପରେ କ'ଣ ନା ଘରର ଆମର ସବୁ ପାଗ ଜାଗ ହୁଏ, ମାନେ ଲୁଗାପଟା ଧୁଆ ଧୁଇ ସବୁ ଏଇ ରଙ୍ଗ ସବୁ କାମ ସରେଇ ସାରିଲା ମୋତେ 8ଟା ହେଲାଣି। ମୁଁ ଏବେ ଯାଉଛି ଠାକୁର ପୂଜା କରିଦେମି। ଠାକୁର ପୂଜା କରିଦେଇ ସାରିଲା ପରେ ଯଦି ସମୟ ମିଳିବ, ମୁଁ କ'ଣ ନା ଯେଉଁ ସେର ଜିନିଷ ଯେତିକି ସବୁ ଅଛି ତାକୁ ସବୁ ଧୁଆ ଧୁଇ କରିକି ଖରାରେ ଶୁଖେଇଦେମି। ତ ସେଇଥିପାଇଁ କି ମୁଁ ଯାଉଛି ଏବେ ଠାକୁର ପୂଜା କରିମି। ଆଉ ଠାକୁର ଆମେ ଏ ଘରକୁ ଘିନି ଆସିଛେ। ଆପଣ ତ ମାନେ ଗଲା ଭିଡ଼ିଓରେ ଦେଖିଛନ୍ତି, ଆମେ ଠାକୁର ଏ ଘରକୁ ଘିନି ଆସିଛେ। ତ ମୁଁ ଏଇଠି ଗାଧୁଆ ପାଧୁଆ କରିକି ଆସିଛି, ଠାକୁର ପୂଜାଟା କରିଦେମି। ଠାକୁର ପୂଜା କରିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସ୍ନେହ ଭରା କମେଣ୍ଟ କରିଦେବେ ମୋ ପାଇଁକି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଯିବା ଚାଲନ୍ତୁ ଠାକୁର ଘରକୁ ଠାକୁର ପୂଜା କରିବା ପାଇଁକି। ଆମେ ଠାକୁରକୁ ଆଣିକି ଏଇଠିକି ରଖିଦେଇଛେ, ସାଇଡ଼ କରିକି ରଖିଛେ ଏଇଥିପାଇଁକି ନା ଏଇ ଯେ ଜାଗା ରହିଲା, ଏଇ ଜାଗାରେ ହେଉଛି ମାଣ ବସେଇମି। ସେଇଥିପାଇଁକି ବର୍ତ୍ତମାନ ପାଇଁକି ଠାକୁରଙ୍କୁ ଗୋଟେ ପାଖକୁ ରଖିଦେଇଛି ଆଉ ଏଇ ଜାଗାଟା ଫାଙ୍କା କରିଦେଇଛି। ଏଇଠି ମାଣ ବସେଇମି ଆଉ ଏଇଠି ଠାକୁରଙ୍କୁ ରଖିଛି। ଏବେ ଯାଉଛି ଠାକୁର ପୂଜା କରିଦେଇ ଆସେ। ସବୁ କାମ ଦାମ ସରେଇ ଦେଇକି ପଳେଇ ଆଇନି। ସରେଇ ଦେଲାକୁ ମୋତେ 8ଟା 45 ହେଇଗଲାଣି। ଟ୍ୟୁସନ୍ରୁ ବି ଛୁଆ ଆସିସାରିଲେଣି ଆଉ ଭାଇ ବି ଆସିସାରିଲେଣି ଖାଇବା ପାଇଁ। ଦେଖିବାକୁ ମୋର କିଛି ହେଇନାହିଁ ଏପର୍ଯ୍ୟନ୍ତ, ମୁଁ ରୋଷେଇବାସ କିଛି କରିନାହିଁ। ଚାଟା କରିଦିଏ, ଚା କରିକି ଦେଇ ଆସେ। ପୁଅ ଚା ମାଗିଲାଣି ବେଣେ, ଚା ଦେଇ ଆସେ। ଚା ବି ଟିକେ ପିଇଦେମି। ଚା ପିଇ ଦେଇ ସାରିଲା ପରେ ସକାଳୁ ରୋଷେଇ କରିମି। ସକାଳୁ ରୋଷେଇରେ ମୁଁ ମଟର ପାଣିରେ ପକେଇଥିନି, ଭାବୁଛି ମଟର ଆଳୁ ଘୁଗୁନି କରିଦେମି ଆଉ ରୁଟି କରିମି। ଟିକେ ସମୟ ଲାଗିବ, ଟିକେ ଲେଟ୍ ହେବ। ତ ଏବେ ଆଗେ ମୁଁ ଚାଟା କରିଦିଏ। ଦିନର ରନ୍ଧାବଢ଼ା କାମ ଦାମ ସବୁ ସରେଇ ଦେଇକି ପଳେଇ ଆସିଛି। ଏତେ ଯେ କାମ ଥିଲା, ବିଲକୁଲ ବି ଫୁର୍ସତ ନଥିଲା, କାହିଁକିନା କାଲି ଯେ ମାଣବସା ହେବ, ସେଇଥିପାଇଁକି ଆଜି ପାଗଜାଗ ହେଉଥିଲା। ଗଲା ଲୁଗାପଟା ଯେତିକି ସବୁ ବିଛଣା ଲୁଗା ଥିଲା ତାକୁ ସବୁ ଧୁଆ ହେଲା। ପାପୋଛଠୁ ଆରମ୍ଭ କରିକି ପଟିଆ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ କିଛି ଧୁଆ ହେଇଛି। ତାପରେ ପୁଣି ଠାକୁର ଜିନିଷ ସବୁ ଧୁଆ ହେଇଛି। ସବୁ ଧୁଆ ଧୁଇ କାମ ସରେଇ ଦେଇକି ତାପରେ ରନ୍ଧାବଢ଼ା କରିଦେଇକି ଖାଇ ପିଇ ଦେଇକି ଏବେ ପଳେଇ ଆସିଛି। ବାସନ ବି ଧୋଇ ଦେଇଛି। ଏବେ ବି ରେଷ୍ଟ ନାହିଁ। ଏବେ କ'ଣ ନା ଘର ଦ୍ୱାର ପୋଛା ବାକି ଅଛି। ଘର ଖରିକି ଦେଇକି ଛାଞ୍ଚୁଣି ଫାଞ୍ଚୁଣି ସବୁ ଧୋଇ ଦେଇଛି। ଖାଲି ଘର ଏ ଘର ପୋଛା ଯିବ, ସେ ଘର ପୋଛା ଯିବ, ଦାଣ୍ଡ ଓଳା ଯିବ। ଦାଣ୍ଡ ବି ସକାଳୁ ଓଳେଇଥିନି, ତାପରେ ପୁଣି ଦିନ ସାରା ଗଲାଣି, ପୁଣି ବେଳ ଓଳେଇ ଦାଣ୍ଡ ଓଳେଇମି। ଦାଣ୍ଡ ଓଳେଇ ସାରିଲା ପରେ କାଲି ପୂଜା ପାଇଁ କି କ'ଣ ସବୁ ଦରକାର, ଯେ ପତ୍ର ମତ୍ର ଯେ ସବୁ ଦରକାର, ତାକୁ ପୁଣି ଯୋଗାଡ଼ କରିକି ରଖିତେ ହେବ। ଏଇରକମ ବହୁତ କାମ ଅଛି ବର୍ତ୍ତମାନ। କିନ୍ତୁ ବଡ଼ କାମ ହେଉଛି ଘର ପୋଛିବାଟା। ମୁଁ ବର୍ତ୍ତମାନ ଏଇ ପୁରୁଣା ଘରଟା ବର୍ତ୍ତମାନ ମୁଁ ପୋଛିଦିଏ। ପୋଛି ଦେଇ ସାରିଲା ପରେ ତାପରେ ଯିମି ସେ ଘର ପୋଛିବା ପାଇଁକି। ଆଗରେ ଏଇ ଘରଟା ପୋଛିଦେମି। ଏଇ ଘର କାମ ସବୁ ସରିଗଲାଣି, ଆଉ ସେ ଘର ପୋଛିଦେନି। ଘର ପୋଛା କାମ ସରିଲା ପରେ ସବୁଠୁ ବଡ଼ କାମ ଗୋଟେ ସରିଯିବ। ତାପରେ ଆଉ ଯେ କାମ ଆସ୍ତେ ଆସ୍ତେ କରିହେବ। ତ ଏବେ ଚାଲନ୍ତୁ ଘରଟା ପୋଛିଦେମି। ଚାହୁଁ ଚାହୁଁ ସଞ୍ଜ ବାଜିଗଲା। ସଞ୍ଜ ଦିଆ କାମ ସବୁ ସରେଇ ଦେଇକି ଏବେ ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘର ଝୁଣ୍ଟି କାଟିମି। ଝୁଣ୍ଟି କାଟି ଦେଇକି ରଖିଦେଇକି ତାପରେ ଯିମି ରାତି ଖାଇବା ବନେଇବା ପାଇଁକି। ରାତି ଖାଇବା ବନେଇ ସାରିଲା ପରେ ଆଉ ଯେ ଘରର ଅନ୍ୟ ଆଡ଼େ ସବୁ ଝୁଣ୍ଟି ଦେମି। ଚାଲନ୍ତୁ, ଆମ ଘରେ କେଇ ରକମ ଠାକୁର ଘର ଝୁଣ୍ଟି ଦିଏ, ମୁଁ ଝୁଣ୍ଟି କାଟୁଛି, ଆପଣ ଦେଖିବେ ଚାଲନ୍ତୁ।
ଠାକୁର ଘର ଝୋଟି ଦିଆ ସରିଗଲା। ଏବେ ଯାଉଛି ରାତି ଖାଇବା ବନେଇମି। ରାତି ଖାଇବା ବନେଇ ସାରିକି ତାଙ୍କୁ ଖାଇବାକୁ ଦେଇ ଦେଇକି ଘରର ଆଉ ଅନ୍ୟ ସବୁଆଡ଼େ ଝୁଣ୍ଟି ଦେମି। ଆଉ ଏଇଟା ଧଳା ଟାଇଲ୍ସ ବୁଲିକିନା ଧଳାର ଯେ ଝୁଣ୍ଟି ଦେଇଛି, ଦେଖା ହେଉନି, ସେଇଥିପାଇଁକି ମୁଁ ଟିକେ ସମୟ ଦେଖେଇକି ଆଉ ଆପଣଙ୍କୁ ଦେଖେଇଲି ନାହିଁ ଯେ କାରଣ ଦେଖାହେଉଛି ବୋଲିକି। ଯଦି ଶୁଖିଯାଏ ତ କାଲି ଆପଣଙ୍କୁ ଦେଖେଇମି କାରକ ମୁଁ ଝୁଣ୍ଟି ଦେଇଛି। ମୋତେ ଭଲ ଝୁଣ୍ଟି କାଟି ଆସେନି, ଖାଲି ଯେଇ ରକମ ମନକୁ ଆସେ ସେଇ ରକମ ଟିକେ ଟିକେ କାଟିଦିଏ। ମୋତେ ବିଲକୁଲ ବି ଝୁଣ୍ଟି କାଟି ଆସେନି, ଭଲ ଝୁଣ୍ଟି କାଟି ଆସେନି। ତ ମୁଁ ଏବେ ଯାଉଛି, ଛୁଆଙ୍କୁ ଭୋକ ଲାଗିଲାଣି, ତାଙ୍କୁ ଖାଇବାକୁ ଦେଇଦିଏ। ଯେତେ ଶୀଘ୍ର ଖାଇବାକୁ ଦେଇଦେମି ସେତେ ଶୀଘ୍ର ମୋର କାମ ସରିଯିବ। ଆଉ କାରଣ ବାସନ ଧୁଆ କାମ ଆହୁରି ବାକି ରହିଯିବ। ଖିଆପିଆ ସରିଲା ପରେ ବାସନ ଧୋଇମି, ଗ୍ୟାସ୍ ପୋଛାପୋଛି କରିମି, ଖାଇବାକୁ ଦେମି। ଏଇରକମ ସବୁ କାମ ସରିଲା ପରେ ତାପରେ ଯାଇକି ଆସିକି ଘରର ଆଉ ସବୁଆଡ଼େ ଝୁଣ୍ଟି ଦେମି। ଦେଖେଇଦେମି, ଚାଲନ୍ତୁ। ଏଇଠି ଏଇ ଝୁଣ୍ଟି କାଟିଛି, ସେ ଧଳା ଟାଇଲ୍ସ ଦେହରେ ଦେଖା ହେଉନାହିଁ। ଆଉ ଏଇଠି ସେର ପାଇଁକି ଯେତିକି ଯେ କାଲି ମାଣ ବସିବ ତା ପାଇଁକି ଯେତିକି ସବୁ ଜିନିଷ ଦରକାର ସବୁ ମୁଁ ଆଣିକି ଏଇଠି ରଖିଦେଇଛି। ଆଉ ଯେଗୁଡ଼ା ସବୁ ବଜାରରୁ କିଣା ହେଇକି ଆସିବ, ଛକକୁ ଭାଇ ଯାଇଛନ୍ତି ଛକକୁ, ଆଉ ଛକରୁ ତାକୁ କିଣିକି ଧରିକି ଆସିବେ। ଯେ ଭୋଗ ଆଉ ସେର ପାଇଁକି ଯେ ସଜ ଦୋକାନରୁ ମାଗିଦେନେ ସେ ଦେଇଦିଅନ୍ତି, ସେର ସଜ କହିଦେନେ। ଆଉ ଭାଇ ଯାଇଛନ୍ତି ତାକୁ ଘିନିକି ଆସିବା ପାଇଁକି। ଆଉ ଯେତିକି ମାନେ ସଂଗ୍ରହ କରିବା କଥା ଗାଁ ଗହଳିରୁ, ଯେମିତିକି ସିଜୁପତ୍ର, ଛାତିରି ଡାଳ, ଅଁଳା ଡାଳ, ଏଗୁଡ଼ା ସବୁ ମୁଁ ତାକୁ ସଂଗ୍ରହ କରିକି ଆଣିକି ରଖିଦେଇଛି। ଧାନ ମାଣିକା ଫୁଲ, ଏମିତି ସବୁ ତାକୁ ବୟତା ସାରା ସଂଗ୍ରହ କରିକି ଆଣିକି ରଖିଦେଇଛି। ଆଉ ଏଇଠି ସବୁ ଯୋଗାଡ଼ କରିକି ରଖିଛି। ସେଠି ଦେଖନ୍ତୁ, ଆମ ମାଆଙ୍କ ଆମର ମାଆଙ୍କ ପାଖରେ ନା କିଛି ଷ୍ଟିଲ୍ ବାସନର ବ୍ୟବହାର ହୁଏ ନାହିଁ, ସବୁ ପିତ୍ତଳ ନହେଲେ ପଥର ବାସନ ବ୍ୟବହାର ହୁଏ। ସେଇଥିପାଇଁକି ମୋ ମାଆଙ୍କ ପାଇଁକି ଏଇଠି ରଖିଛି, ଏଇ ସବୁ ବାସନ ସବୁ ବାହାର କରିକି ଆଣିକି ରଖିଛି। କାଲି ମାଆଙ୍କୁ ଏଇଥିରେ ଭୋଗ ଦେବି। ପଥର ବାସନ, ଏଇଟା ଚିନା ମାଟିର, ସେସବୁ ପଥର ବାସନ ସବୁ ରଖିଛି ବାହାର କରିକି। ସେ କାଲି ଭୋଗ ଦେଲା ବେଳେ ଏଗୁଡ଼ା ସବୁ ନାଗିବ। ତ ମୁଁ ଏବେ ଯାଉଛି ତ ଛୁଆଙ୍କୁ ସବୁ ଖାଇବାକୁ ଦେମି। ଛୁଆ ଦୁଇ ଜଣ ମାନେ ବହୁତ ଜୋରସେ ତାଙ୍କୁ ଭୋକ ଲାଗିଲାଣି, ଲେଟ୍ ବି ହେଇଗଲାଣି, ପାଖାପାଖି 7ଟା ହେଇଗଲାଣି। ଏସବୁ କାମ ସରେଇ ସାରିକି ଆଉ ମୋ ଠାକୁର ଘର ଝୁଣ୍ଟି ଦିଆ ନା ମୋର ସରିଗଲା। ଆଜି ବାହାରେ ଏବେ ଝୁଣ୍ଟି ଦେମି ତାଙ୍କ ଖିଆପିଆ ସରିଲା ପରେ। ସବୁ କାମ ଦାମ ସରେଇ ଦେଇକି ଆସିଲା ବେଳକୁ ମୋତେ 11ଟା ହେଇଗଲାଣି। ଆଉ ଏ ଘର ଝୁଣ୍ଟି ଦିଆ, ସେ ଘର ଝୁଣ୍ଟି ଦିଆ, ଖାଇବା ପିଇବା, ରାତିର ରୁଟି ଆଉ ତରକାରୀ ବନେଇଥିଲି। ରୁଟି ତରକାରୀ ବନେଇକି ସମସ୍ତେ ଖାଇ ଦେଇଛେ। ଖାଇ ଦେଇ ସାରିଲା ପରେ ଦୁଇଟା ଯାକ ଘରର ଝୁଣ୍ଟି ପକେଇକି ଆଉ ମୁଁ ପଳେଇ ଆସିଲିଣି ଶୋଇବା ପାଇଁକି। ପୁଣି 3ଟା ରାତିରୁ ଉଠିବାକୁ ପଡ଼ିବ, ଆଉ ସେଇଥିପାଇଁକି ସମସ୍ତେ ଶୋଇଲେଣି ଆଉ ମୁଁ ବି ଆସିଛି ଶୋଇବା ପାଇଁକି। ଆଜି ଗୋଟେ ଛୋଟ ଭିଡ଼ିଓଟେ ହେବ, କାହିଁକିନା ଦିନ ସାରା ଏତେ ବ୍ୟସ୍ତ ଥିଲି ଯେ ମାନେ ମୋବାଇଲ ଧରିକି ଭିଡ଼ିଓ କରିବା ପାଇଁକି ମୋତେ ସମୟ ନଥିଲା। ମାନେ ଏତେ ଯେ ବ୍ୟସ୍ତ ନ କହିବା କଥା, ଗୋଟେ ମିନିଟ୍ ବି ମାନେ ନଥିଲା ମୋ ପାଖରେ, ଫୁର୍ସତ ନଥିଲା। ତା ଭିତରେ ଟିକେ ଟିକେ କେତେବେଳେ କେମିତି ମୋବାଇଲଟା ଖାଲି ହାତରେ ଟିକେ ପଡ଼ିଗଲେ ଭିଡ଼ିଓ କରିଦିଏ, ନହେଲେ ବି ମୋବାଇଲ ବି ମୁଁ ଦେଖିବି ନାହିଁ ମୋ ମୋବାଇଲ କେଇଠି ଅଛି ବୋଲିକି। ତ ଆଜି ପୁରା ଛୋଟ ଭିଡ଼ିଓଟେ ହେଲା, ଆଉ ଚେଷ୍ଟା କରିମି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁକି। ଆଉ ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ବହୁ ରାତି ହେଲାଣି, ପୁଣି 3ଟା ରାତିରୁ ଉଠିବାକୁ ପଡ଼ିବ। କାଲି ବି ମୁଁ ଚେଷ୍ଟା କରିମି ଭିଡ଼ିଓ କରିବା ପାଇଁକି, ଯଦି ପାରିମି ତ ଭିଡ଼ିଓ କରିମି, ନହେଲେ ନାହିଁ ନା। ଏକଲା ଲୋକ, ବହୁତ ସାରା କାମ ଅଛି। କାଲି ପୂଜା କରିବା, ପିଠାପଣା କରିବା, ଭୋଗ ଦେବା, ବହୁତ କାମ ଅଛି। ତାପରେ ପୁଣି ରୋଷେଇବାସ, ଏତେ ସବୁ କାମ ଭିତରେ ଯଦି ଫୁର୍ସତ ମିଳିବ ତ କାଲି ନିଶ୍ଚୟ ମୁଁ ଭିଡ଼ିଓ କରିବି। ଆଉ କେରକମ ମୁଁ ମାଣ ବସଉଛି ଆପଣଙ୍କ ସାଙ୍ଗରେ ସବୁ କିଛି ଟିକେ ନେଇକି ସେୟାର କରିବି। ଆଉ କ'ଣ କରିବି, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆଉ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥିବ ତ ମୋତେ ନିଜର ଭାବି କ୍ଷମା କରିଦେବେ। ତ ରହୁଛି ଏବେ,